ଧଉଳି ଏକ୍ସପ୍ରେସ ଭଳିଆ କ'ଣ ପଳେଇ ଯାଉଛୁ? ମୋ ଡାକ ତ କାନକୁ ଶୁଭୁନି?
କାଇଁ ଗୋଟେ ପିଲାଙ୍କ ଭଳି ରଡ଼ି ଛାଡୁଛ କହିଲ?
କ'ଣ କହିଲୁ? ମୁଁ ତ ମାଲିକଟି, ମତେ ତୁ ଏମିତି ତେଢା ମେଢା କଥାବାର୍ତ୍ତା କ'ଣ କରୁଛୁ? ତା ଛଡ଼ା ଏଡ଼େ ସୁନ୍ଦୁରିଆ ଟୋନଟାକୁ ତୁ ବିଲୁଆ ଟୋନ ସାଙ୍ଗରେ ସମାନ କରିଦଉଛୁ।
ଏତେ କଥା ନ ଗପି କ'ଣ ପାଇଁ ଡାକୁଥିଲ ଆଗେ କୁହ।
ଏ ରାଧା, ମୁଁ ଡାକୁଥିଲି କ'ଣ ପାଇଁ କି, ଆରେ ଆମ ପଚାଟାକୁ କାହିଁକି 2-3 ଦିନ ହେଲା ମୁଁ ଦେଖୁନି, କୁଆଡ଼େ ଯାଇଛି କି ସିଏ?
ତମେ ବାପ ଯଦି ତା ଖବର ରଖିପାରିନ, ମୁଁ ରଖିବି କେମିତି?
ଛାଡ଼ିବିନି, ଛାଡ଼ିବିନି ଆଜି ତୋତେ। ଆଜି ମୋ ବାହାଘର କଥା ଫାଇନାଲ ନ କଲେ ତୋ ଚ୍ୟାନେଲ କାଟି ଟୁକୁରା ଟୁକୁରା କରିଦେବି।
ହଁ, ପୁଅ ଜନ୍ମ କରିଥିଲି ତ ବୋପା ଚ୍ୟାନେଲ କାଟିବୁନି ଆଉ କା ଚ୍ୟାନେଲ କାଟିବୁ?
ଆଚ୍ଛା ବାପା,
ଓ
ତୁ 8-10 ଦିନ ପାଇଁ ମରିଯାଉନୁ।
କାଇଁ?
କଣ କି ତା ଭିତରେ ମୋ ବାହାଘର କାମଟା ଫାଇନାଲ କରିଦିଅନ୍ତି।
ଏ ପଚା, ମୁଁ ମରିଗଲେ ବି ଭୂତ ହେଇକି ତୋ ବାହାଘରକୁ ବନ୍ଦ କରିଦେବି।
ଶୁଣୁଛୁ, ଶୁଣୁଛୁ ଲୋ ରାଧା, ବାପା କେମିତି ଚ୍ୟାନେଲ ଛିଡ଼ା କଥା କହୁଛି? ନାଇଁ, ଆଜି ମୋ ବାହାଘର ବିଷୟରେ ଫାଇନାଲ ନ କଲେ ଖୋଲିଲି, ଖୋଲିଲି ଏ ବିଷ ଶିଶି।
ପଚାଇ, ତମେ ବିଷ ଖାଇଦେଲେ ମୁଁ କ'ଣ କରିବି?
ସେ କଥା ବାପାଙ୍କୁ ପଚାର। ବାପା, ଖୋଲିଲି ଏ ବିଷ ଶିଶି। ଏଇଟା ହଉଛି 1 ନମ୍ବର ଡେମୋକ୍ରିନ, ଖାଇବା ମାତ୍ରେ ମରିବି।
ତୁ ବିଷ ଖାଇ ପଛେ ମୋର, ହେଲେ ରାଧା ସାଙ୍ଗରେ ତୋର ବାହାଘର ହେଇପାରିବ।
ହଉ, ଖାଉଛି ତାହେଲେ।
ଖା ଖା, ରହିଲୁ କାଇଁ? ଖାଉନୁ, ଖା।
ଦେଖୁଛୁ, ଦେଖୁଛୁ ଲୋ ରାଧା, ଶିଶି ଖୋଲି ବିଷ ଖାଇବାକୁ ବସିଲିଣି, ହେଲେ ଇଏ ପୋଡ଼ା ମୁହାଁ ବାପାଟା ଏପର୍ଯ୍ୟନ୍ତ ମନା କରୁନି। ପଳେଇ ଚାଲୁ ବାପା, ନହେଲେ ଇଏ ଆମ ଚ୍ୟାନେଲ ଛିଣ୍ଡେଇ ଦବ।
ହଁ ରେ, ସେଦିନ ଯୋଉ ଭୂତଟା ବାହାରି ନଥିଲା, ସେଇ ଭୂତଟା ପୁଣି ଆସିଲାଣି ରେ। ଚାଲେ, ପଳେଇବାରେ ଚାଲେ।
ଚାଲ ବାପା।
ରାଧା, ସେ ବାପ ପୁଅ ହଳକ ଗଲେଣି।
ଭୂତ ଡରରେ କେତେବେଳେ ସେମାନେ ଚାଲିଗଲେଣି। ସେମାନେ କଣ ଅଛନ୍ତି? ଏଥର ଅଖା ଖୋଲିକି ଆସ।
ରାଧା, ଆଜି କି ଡେଟ୍ ଦେଇଥିଲି, କଣ ମାଲଟା ହାତକୁ ଆସିଯାଇଛି ତ?
ରାଧା ଯୋଉ କାମରେ ହାତ ଦବ ସେ କାମ କଣ କେବେ ଅଧା ରହିବ?
ତା ମାନେ ତୁ ଛକା ପିଟି ଦେଇଛୁ।
ଏଇ ଦେଖ, 7-8 ଭରିର ସୁନା ଗହଣା।
କଣ ଦେଖେଇଲୁ ମ! ବୁଝିଲୁ ରାଧା, ଏ ସୁନା ଗହଣା ନା ତୋ ଗୋରା ଦେହକୁ ଖାଲି କାମୁଡି ପକେଇବ।
ହଁ?
ହଁ।
ଆ ଦାନ୍ତ ଅଛି ନା କଣ ମତେ କାମୁଡି ପକେଇବ?
ତୁ ବୁଝିପାରିଲୁନି କି ରାଧା, ଏ ସୁନା ଗହଣା ନୁହଁ, ତୋ ଗୋରା ଦେହକୁ ଭାରି ବଢିଆ ମାନିବ।
ସତେ?
ମିଛ ପୁଣି ତତେ କହିବି?
ଏ ମଦନା ଭାଇ, ସୁନା ଗହଣା ତ ସବୁ ଆମ ପାଖକୁ ପଳେଇ ଆସିଲା।
କଣ? ହଁ।
ଏବେ ଆମେ ବମ୍ବେ ପଳେଇବା।
ବମ୍ବେ ନୁହେଁ ଲୋ ରାଧା,